ଭଦ୍ରକ: ଅଗ୍ରଣୀ ମାନବାଧିକାର ସଂସ୍ଥା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲର ତାର ଭଦ୍ରକ ଜିଲ୍ଲାର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ତାର ଭଦ୍ରକ ଜିଲ୍ଲା ବୋର୍ଡ ଗଠନ କରିବା ସହ ବୋର୍ଡର ସଭାପତିଙ୍କ ନିଯୁକ୍ତି କରିଛି। ତେବେ ଏହି ସଂସ୍ଥା ପକ୍ଷରୁ ସମାଜରେ ଥିବା ଦଳିତ ନିଷ୍ପେଷିତ ଜନସାଧାରଣଙ୍କୁ ଆଇନ ଅନୁଯାୟୀ ନ୍ୟାୟ ଦେବାରେ ସହାୟକ ହେବା ସହ କୌଣସି କ୍ଷେତ୍ରରେ ଆପୋଷ ବୁଝାମଣାରେ ତିକ୍ତତାକୁ ଶେଷ କରିବାରେ ସହାୟକ ହେବ ବୋଲି କହିଛନ୍ତି ସଂସ୍ଥାର ରାଜ୍ୟ ସଭାପତି ମୀନକେତନ ପଟ୍ଟନାୟକ। ଜିଲ୍ଲାରେ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ସେ ସମାଜରେ ଆର୍ଥିକ ଅନଗ୍ରସର, ଦଳିତ, ନିଷ୍ପେଷିତ ଓ ସାଧାରଣ ଜନତାଙ୍କୁ ବିଭିନ୍ନ କ୍ଷେତ୍ରରେ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ ସହାୟକ ହେବ ବୋଲି ସ୍ପଷ୍ଟ କରିଛନ୍ତି। ଆଜି ରାନ୍ଦିଆସ୍ଥିତ କଲ୍ୟାଣ ମଣ୍ଡପରେ କରୋନା ନିୟମକୁ ମାନି ସ୍ୱଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ଆୟୋଜିତ ସଭାରେ ରାଜ୍ୟ ସଭାପତି ଜିଲ୍ଲା ବୋର୍ଡର ସଭାପତି ଭାବେ ଜଗତମୋହନ ମହାପାତ୍ରଙ୍କୁ ଦାୟିତ୍ୱ ପ୍ରଦାନ କରିଥିବା ବେଳେ ମମତା ରାଉତଙ୍କୁ ମହିଳା ସେଲର ସଭାପତି ଭାବେ ଚୟନ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।